ଦାଦାବଟିକୁ ନା ଅଭିଯାନକୁ ନେଇ କଠୋର ହୋଇଛି କମିଶନରେଟ୍ ପୋଲିସ। ଯେଉଁମାନେ ଦାଦାବଟି ନେଉଛନ୍ତି ସେମାନଙ୍କ ଉପରେ ପୋଲିସର କଡ଼ା ନଜର। ଏଭଳି କ୍ଷେତ୍ରରେ ଦାଦାଙ୍କ କବଳରେ ରହିଛି ବରମୁଣ୍ଡା ବସଷ୍ଟାଣ୍ଡ। ବଟି ନଦେଲେ ବସ୍ ଗଡ଼ିବାକୁ ଦେଉନାହାନ୍ତି କିଛି ତଥାକଥିତ ଦାଦା। ଗତ ଶନିବାର 5 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ତଥାପି ବସଷ୍ଟାଣ୍ଡରୁ କମିନି ଦାଦାଙ୍କ ଉତ୍ପାତ। ଦେଖନ୍ତୁ ଏ ରିପୋର୍ଟ।
ଦାଦାଙ୍କ କବଳରେ ବରମୁଣ୍ଡା ବସଷ୍ଟାଣ୍ଡ। ବଟି ନଦେଲେ ଇଞ୍ଚେ ବି ଗଡ଼ିବନି ବସ୍। ପ୍ରତି ବସ୍ ପିଛା ନେଉଛନ୍ତି ମାସିକ ଦାଦା ବଟି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏକାଧିକ ବସ୍ ମାଲିକ। ପ୍ରତି ବସ୍ ପିଛା ମାସିକ 20ରୁ 30 ହଜାର ଟଙ୍କା ଆଦାୟ ହେଉଛି ଦାଦା ବଟି। ବଟି ନଦେଲେ ବସ୍ରେ ଯାତ୍ରୀ ଉଠାଇ ପାରିବେ ନାହିଁ। ଗତ ଶନିବାର ଖଣ୍ଡଗିରି ଥାନା ପୋଲିସ ବଟି ଆଦାୟ କରୁଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ହେଉଛି ବରମୁଣ୍ଡାର ଭରତ ପ୍ରଧାନ। ତା ନିକଟରୁ ଜବତ ହୋଇଥିଲା 1 ଲକ୍ଷ ଟଙ୍କା, ଏକ ସ୍କର୍ପିଓ ଗାଡ଼ି। ଭରତ ଗିରଫ ପରେ ବି ବଟି ଆଦାୟ ହେଉଥିବା ଅଭିଯୋଗ କରିଛନ୍ତି 2 ଜଣ ବସ୍ ମାଲିକ। ତେବେ କିଭଳି ଆଦାୟ ହୁଏ ବଟି, ଶୁଣନ୍ତୁ।
ଭୁବନେଶ୍ୱରରେ ଆଜ୍ଞା ଯେଉଁ ପୁରା ମାନେ ଅତିଷ୍ଠ କରି ପୁରା ଗୁଣ୍ଡାରାଜ ଏଠି ଚଲେଇଛନ୍ତି ଆଜ୍ଞା। ସେ ପୁରା ଯେଉଁ ଲୋକ ପାସେଞ୍ଜର ଯିଏ ବି ଆସିଲେ, ଲେଡ଼ିସ୍ ବି ଏମିତି ବି ଲେଡ଼ିସ୍ଙ୍କ ସହିତ ବି ମିସବ୍ୟବହାର କରୁଛନ୍ତି, ବାଡ଼ାବାଡ଼ି ବି ଏମିତି ପାସେଞ୍ଜରଙ୍କୁ ବି କରୁଛନ୍ତି। ଜୋର ଜବରଦସ୍ତି ଗୁଣ୍ଡାରାଜ, ମାନେ ବଟି ଦିଅ, ଜୋର ଜବରଦସ୍ତି ଆମକୁ ବଟି ଦିଅ, ଏଇଟା ଆମ ଏରିଆ।
ବହୁତ ଲୋକ ଅଛନ୍ତି ଆଜ୍ଞା ଡରିକି, ଯିଏ ବେପାର ବାଟ କରୁଛି ପଇସା ପତ୍ର ଦେଖିକି କେତେ ଥାନା ଫାଣ୍ଡିକି ଯାଇ କ'ଣ କରିବେ, କେତେ କ'ଣ କରିବେ, ସେଥିପାଇଁ କେତେ ଲୋକ ଚାନ୍ଦା ଦେଇଦିଅନ୍ତି ଡରିକି। ଆଉ କେତେ ଲୋକ ନ ଡରନ୍ତି, ସେମାନେ ଯାଆନ୍ତି ଆପଣଙ୍କ ପାଖକୁ ଥାନାକୁ।
ଏମିତି କରନ୍ତି ଲୋକ ଆମର ଛଡ଼େଇ ନେଇଯାଆନ୍ତି, ଇଏ କରନ୍ତି ସିଏ କରନ୍ତି, ଆମକୁ ଗାଳି ଗୁଲଜ କରନ୍ତି। ଆଉ କ'ଣ କରିବେ ଆଜ୍ଞା? କଲର ଧରି ଘୋଷା ନିଅନ୍ତି, ତମେ ଆସ ଆମ ଗାଡ଼ିରେ, ପଚାରିକି ଆଇଛ ମାନେ ଆମ ଗାଡ଼ିରେ ଟିକଟ ନେବ, ଆମ ଗାଡ଼ିରେ ଯିବ, ସେମିତି ସବୁ କରନ୍ତି। ଆଉ କ'ଣ କରିବୁ ଆମେ?
ପାର୍ବଣ ଋତୁ ଆସିଲେ ଅପରାଧୀଙ୍କ ଆଡ୍ଡା ଜମେ। ନିଜକୁ ଦାଦା କହି ଆଦାୟ କରନ୍ତି ବଟି। ତେଣୁ ସେମାନଙ୍କ ଉପରେ ନଜର ରଖିବାକୁ ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି। ଯେଉଁମାନେ ବଟି ମାଗୁଛନ୍ତି ପୋଲିସକୁ ଖବର ଦେବାକୁ ଅନୁରୋଧ କରିଛନ୍ତି ଡିସିପି।
ଏକ୍ସଟର୍ନମେଣ୍ଟ ଏବଂ NSA ପାଇଁ ପ୍ରକ୍ରିୟା ଆରମ୍ଭ କରୁଛୁ। କିଛି ଅପରାଧୀକୁ ମଧ୍ୟ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟା ଅଛି ତାହା ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ନିଜ ଅଞ୍ଚଳରେ ସ୍ପେସିଫିକ୍ ଏରିଆରେ ବାରମ୍ବାର ଅପରାଧ କରୁছে ସେମାନଙ୍କୁ ସେଇ ଅଞ୍ଚଳରୁ ବାହାର କରିବା ନିହାତି ଆବଶ୍ୟକ। ଥାନା ଗୁଡ଼ାକରେ ହାଜିରା ରେଜିଷ୍ଟର ସିଷ୍ଟମ୍ ଥାଏ। ଯେଉଁମାନେ ପେଶାଦାର ଅପରାଧୀ ବାରମ୍ବାର କ୍ରାଇମ୍ କରନ୍ତି, ପ୍ରପର୍ଟି ଅଫେନ୍ସ ପାର୍ଟିକୁଲାରଲି ଯେଉଁମାନେ କରନ୍ତି ଏବଂ ବେଲ୍ରେ ଆସିଥାନ୍ତି, ବେଲ୍ରେ ତାଙ୍କର କିଛି କଣ୍ଡିସନ୍ ଥାଏ ପ୍ରତି ସପ୍ତାହରେ କିମ୍ବା 15 ଦିନ ଥରେ ଥାନାରେ ହାଜିରା ଦେବା ପାଇଁ। ସେଇ ସିଷ୍ଟମଟାକୁ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ଅପରାଧୀମାନଙ୍କ ଯେମିତି ହାଜିରା ରେଗୁଲାରଲି ଆସିବେ, ବେଳେବେଳେ ଆମର ଟିମ୍ ମଧ୍ୟ ଯାଇକି ତାଙ୍କ ଘରେ ଚେକ୍ କରୁଛି କେଉଁଠି ଅଛନ୍ତି, ଯାହାଫଳରେ ତାଙ୍କ ଉପରେ କଣ୍ଟିନ୍ୟୁଅସ୍ ନଜର ରହୁଛି।
ଯେଉଁମାନେ ପେଶାଦାର ଅପରାଧୀ ସେମାନଙ୍କ ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ 110ରେ ବୁକ୍ କରିବାକୁ ଯୋଜନା କରିଛି ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।